ରୋହିତ ଶର୍ମା ପନ୍ତଙ୍କ ଉପରେ କରିଥିଲେ ଭରସା। ଜିମ୍ବାୱେ ବିପକ୍ଷରେ ସୁଯୋଗ ପାଇଥିଲେ ପନ୍ତ। ରୋହିତଙ୍କ ଭରସା ଭାଙ୍ଗିଲେ ଋଷଭ ପନ୍ତ। ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ଶେଷ ମ୍ୟାଚ୍ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା, ଯାହାକୁ ଭାରତ ଜିତି ନେଇଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଋଷଭ ପନ୍ତଙ୍କ ଉପରେ ଭରସା କରି ତାଙ୍କୁ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଦଳରେ ସାମିଲ କରିଥିଲେ। କିନ୍ତୁ ପନ୍ତ ଏହି ସୁଯୋଗକୁ କାମରେ ଲଗାଇ ପାରିନଥିଲେ ଏବଂ 5 ବଲ୍ରେ 3 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ହୋଇପାରେ ଭଲ ଫିଲ୍ଡିଂ ହେତୁ ପନ୍ତଙ୍କୁ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା, କାରଣ ସେ ସ୍ଲଗ୍ ସୁଇପ୍ ଜୋରଦାର ଖେଳିଥିଲେ, ଗ୍ୟାପ୍ ମଧ୍ୟ ବାହାର କରିଥିଲେ। କିନ୍ତୁ ଜିମ୍ବାୱେର ଫିଲ୍ଡର ରିଆନ୍ ବର୍ଲ ଡିଆଁ ମାରି ଦୁଇ ହାତରେ ଏକ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ନେଇଥିଲେ। ଏହିଭଳି ଭାବରେ ପନ୍ତ ଶସ୍ତାରେ ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ଆଉଟ୍ ହେବା ପରେ ପନ୍ତ 13ତମ ଓଭରରେ ବ୍ୟାଟିଂ କରିବାକୁ ବାହାରିଥିଲେ। ସେତେବେଳେ ଭାରତର ସ୍କୋର 95 ରନ୍ ଥିଲା। ଏଭଳି ପରିସ୍ଥିତିରେ ଭାରତକୁ ବଡ଼ ସ୍କୋରକୁ ଦେବା ଦାୟିତ୍ୱ ପନ୍ତଙ୍କ କାନ୍ଧରେ ଥିଲା। ସମାନ ଉଦ୍ଦେଶ୍ୟରେ ସେ 14ତମ ଓଭରରେ ତୃତୀୟ ବଲ୍ରେ ଏକ ସ୍ଲଗ୍ ସୁଇପ୍ ଖେଳିଥିଲେ। ବଲ୍ଟି ସୀମା ପାର ହୋଇଯାଉଥିବା ପରି ମନେ ହେଉଥିଲା, କିନ୍ତୁ ବର୍ଲ ଲଙ୍ଗ ଅନ୍ ବାଉଣ୍ଡ୍ରିକୁ ଦୌଡ଼ି ଯାଇ ଅସମ୍ଭବ ମନେ ହେଉଥିବା ବଲ୍କୁ କ୍ୟାଚ୍ କରିନେଇଥିଲେ। ସେ ଯାହା ବି ହେଉ, ରୋହିତ ଶର୍ମା ପନ୍ତଙ୍କ ଉପରେ ଭରସା କରିଥିଲେ ଏବଂ ଏକ ସୁଯୋଗ ଦେଇଥିଲେ, କିନ୍ତୁ ପନ୍ତ ଏହାର ଫାଇଦା ଉଠାଇ ପାରିନଥିଲେ। ଆସନ୍ତା ସେମିଫାଇନାଲରେ ପନ୍ତଙ୍କୁ ସୁଯୋଗ ମିଳୁଛି ନା ନାହିଁ, ଏହା ଦେଖିବା ପାଇଁ ବାକି ରହିଲା।